ନମସ୍କାର ଦର୍ଶକ ବନ୍ଧୁ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏହି ତନ୍ତ୍ର କେନ୍ଦ୍ରରେ ବିଭିନ୍ନ ପ୍ରକାର ସାଧନା କ୍ରିୟା କରାଯାଏ ଏବଂ ବିଭିନ୍ନ ପ୍ରକାର ସାଧନା ମଧ୍ୟ ଶିଖାଯାଏ। ଏହା ବ୍ୟତୀତ ବିଭିନ୍ନ ରୋଗୀମାନଙ୍କୁ ମଧ୍ୟ ସେବା କରାଯାଏ, ଯାହା ମଧ୍ୟ ଆପଣମାନେ ଉପକୃତ ହେବେ। ଆଜି ମୁଁ ଗୋଟିଏ ରୋଗୀ ପାଖେ ଆସିଛି, ତାଙ୍କ ଘରେ ଆସିଛି। ତାଙ୍କ ଘର ମଧ୍ୟରେ ଯାହା ମଧ୍ୟ ଅଛନ୍ତି, ତାଙ୍କର ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ ହେଇଛି।
ନମସ୍କାର ଗୁରୁ। ଗୁରୁ, ତମେ କୁହ, କ'ଣ କହୁଛ କୁହ।
ହଁ, ତମ କ'ଣ ହେଇଥିଲା ତମର ଭାଇର?
ଭାଇର ମେଡ଼ିକାଲ ଫେଡ଼ିକାଲ ସବୁ ଯାକ ଚାଲିଥିଲା। ସେତେ ମଧ୍ୟରୁ କିଛି ନ ହେଇଥିଲା। ଆପଣ ଡାକିଲୁ।
କେଉଁ କେଉଁ ମେଡ଼ିକାଲ ଯାଇଥିଲ?
କୋରାପୁଟ ମେଡ଼ିକାଲ ଯାଇଥିଲୁ, ନବରଙ୍ଗପୁର ମେଡ଼ିକାଲ ଯାଇଥିଲୁ। ଯାହା ପାକସ୍ଥଳୀ ଯେଉଁ ଯାହା ଯାହା ଅଛି ତା ସବୁ ଯାଇଥିଲୁ। ତାପରେ ସବୁ ନ ହେଲାରୁ ଆପଣଙ୍କୁ ଡାକିଲୁ। ଡାକିଲା ପରେ ଆପଣରୁ ଏକା ଟିକେ ଦୟା ପାଇଛୁ ଆମେ। ଆପଣରୁ ଏକା ରକ୍ଷା କଲୁ। ରକ୍ଷା କରିକିନା ଆମେ ଆମର ଭାଇ ଟିକେ ଭଲ ଅଛି।
ଏବେ ଭାଇ କ'ଣ କରୁଛି?
ଭାଇ ଏବେ ଯେମିତି ହେଲେ ବି ଚାଷ କାମ କରିପାରୁଛି କି ହଳ ବି ନେଇପାରୁଛି। କି ଭଲ।
ଏବେ ଫୁଲ୍ ଭଲ ଅଛି? ଭଲ ଖାଉଛି, ପିଉଛି, ରହୁଛି?
ଭାଇ ସବୁ କିଛି ଭଲ ଅଛି, ଖାଉଛି, ସବୁ କିଛି ହେଇକିନା ପୁରା ବିନ୍ଦାସରେ ଅଛି ନା।
ହଉ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହାକି ମୋ ଜୀବନରେ ମୁଁ ରୋଗୀମାନଙ୍କୁ ବହୁତ ଗୁଡ଼ିଏ ସେବା କରୁଛି ଏବଂ ଗୋଟିଏ ଗୋଟିଏ ପେସେଣ୍ଟକୁ ଆପଣମାନଙ୍କୁ ମୁଁ ଦର୍ଶାଉଛି, ଦେଖାଉଛି, ଯାହାକି ଆପଣମାନେ ଦେଖନ୍ତୁ, ସତ୍ୟତା ଜାଣନ୍ତୁ। କୌଣସି ପ୍ରକାର ମିଥ୍ୟା ଭାବନା ଦେଇକି ମୁଁ କାର୍ଯ୍ୟ କରୁନି, କେବଳ ଜନହିତ ଜନକଲ୍ୟାଣ ପାଇଁ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଆପଣମାନଙ୍କୁ ନୂତନ ନୂତନ ଭିଡ଼ିଓ ମିଳିବ, ଯାହାକି ଆପଣମାନେ ମଧ୍ୟ ଜନକଲ୍ୟାଣ କରିପାରିବେ।
Yeah.